ଯେଉଁଠି ହଲ୍ ମାଲିକମାନେ 5ଟା 10ଟା ଲୋକ ବସିଲେ ତ ତାଙ୍କର ଲସ୍ ହେଉଛି, ସେ କେମିତି ଦେବେ? ଯଦି ହାଉସଫୁଲ୍ ହୁଅନ୍ତା, ସେ ତ ଆମ ଫିଲ୍ମକି ଡାକିକି ଦିଅନ୍ତେ। ତ ହାଉସଫୁଲ୍ ହେଉନି, ସେଥିପାଇଁ ଲୋକମାନେ ଦେଖିବାକୁ ଯାଉନାହାନ୍ତି। ଲୋକମାନଙ୍କ ମୁଣ୍ଡରେ ପଶିଯାଇଛି ଓଡ଼ିଆ ଫିଲ୍ମ ଭଲ ହେଉନି। ଲୋକମାନଙ୍କ ମୁଣ୍ଡରୁ ପ୍ରଥମେ ଆଗ କାଢ଼ନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଥରେ ଗୋଟେ ଦୁଇଟା ଏପଟ ସେପଟ ହେଇଗଲା, ଆଗକୁ ସବୁ ସିନେମା ଖରାପ ନୁହଁ, ଭଲ ସିନେମା ଅଛି, ତାକୁ ତର୍ଜମା କରନ୍ତୁ, ଦେଖନ୍ତୁ କେଉଁ ସିନେମା ଦେଖିଲେ ହେବ, କିନ୍ତୁ ଏତେ ବାଇକଟ୍ କରନ୍ତୁନି।
ଆମ ସହିତ ଅଛନ୍ତି ଅଲିଉଡ଼ର ପ୍ରଡ୍ୟୁସର ଶ୍ରୀଧର ମାର୍ଥା ସାର୍। ସାର୍, ଯେଉଁ ଏବେ ଅଭିଯାନଟି ଆରମ୍ଭ କରିଛନ୍ତି, ଓଡ଼ିଆ ସିନେମା ବଞ୍ଚାଇବା ପାଇଁକି ଯେଉଁ ଅଭିଯାନଟା ଆରମ୍ଭ କରିଛନ୍ତି, ଆଜି ସିନେମା ଦିବସ ବି, ସେଇ ସିନେମା ଦିବସରେ ଏକ ନିଆରା ପ୍ରୟାସ ସେ ଆରମ୍ଭ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ ଆପଣଙ୍କୁ
ହଁ, ଧନ୍ୟବାଦ।
ଯେଉଁ ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନଟି ଆପଣ ଆରମ୍ଭ କରିଛନ୍ତି, ମାଇଣ୍ଡରେ କ'ଣ କେମିତି ଆସିଲା? କାହିଁକି ଆପଣ ଏଇ ଅଭିଯାନ ମାଧ୍ୟମରେ ପ୍ଲାକାର୍ଡ଼ଟା ଧରିକିରି ଆପଣ ଯେଉଁ ଅଭିଯାନଟି ମାନେ ଆରମ୍ଭ କରିଛନ୍ତି, କ'ଣ ଭାବୁଛନ୍ତି ଏଇଟା କେତେ ସକ୍ସେସ୍ ହେବ ବୋଲି?
ଦେଖନ୍ତୁ, କିଛି ନା କିଛି ମାନେ ଜଣାନ୍ତ ଆଉ ଅଜଣାନ୍ତ ହଉ ଭୁଲ ହୋଇଯାଏ, ତ ସେଥିପାଇଁ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି, ଭଲ ଫିଲ୍ମ ବନୁନି ଦର୍ଶକମାନେ। ତା ମାନେ ନୁହେଁ ଯେ ସବୁ ଫିଲ୍ମ ଖରାପ, କିଛି ଫିଲ୍ମ ବି ଭଲ ଅଛି, ତାକୁ ବି ଦେଖନ୍ତୁ। କିନ୍ତୁ ଦର୍ଶକମାନେ ଧୋକା ଖାଇଯାଇଛନ୍ତି। ଆମେ ଅଭିଯାନ କରୁଛୁ, ଏଇ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। ଆମେ ଶପଥ ନେବା ଆଜି ସିନେମା ଦିବସରେ ଆମେ ଭଲ ଓଡ଼ିଆ ଫିଲ୍ମ ବନେଇବା ଆଉ ଓଡ଼ିଆ ଫିଲ୍ମ କି ହଲ୍ ମାନେ ଆମ ଓଡ଼ିଆ ଫିଲ୍ମ କି ଲଗାନ୍ତୁ। ଆମର ଯେଉଁ ମାନେ ନିୟମ ଅଛି ଓଡ଼ିଶାର, 65 ଦିନ ଆମର ଓଡ଼ିଆ ଫିଲ୍ମ କମ୍ପଲସରି ବର୍ଷକୁ ଲାଗିବ, ତାକୁ ଲାଗୁ କରାଯାଉ, ଆମକୁ ସବସିଡ଼ି ମିଳୁ, ଆଉ ତାପରେ ଆମକୁ ଓଡ଼ିଆରେ କିଛି ହଲ୍ ବି ଆଉ ବନିଆଯାଉ। ଓଡ଼ିଶା ସରକାର ଚାହିଁଲେ, ଆମକୁ ହେଲ୍ପ କଲେ ଆଉ ଥରେ ଆମେ ଭଲ ବନେଇ ପାରିବୁ। ଓଡ଼ିଆ ଫିଲ୍ମ ଆମେ ଭଲ ବନେଇବା ପାଇଁ ଆମେ ଶପଥ କରିବା, ଆଜି ଦିନରେ ଆମେ ଶପଥ କରିବା ଭଲ ବନେଇବା।
କାହିଁକି ଆପଣ ଭାବୁଛନ୍ତି ଓଡ଼ିଆ ସିନେମାକୁ ଓଡ଼ିଆ ଯେଉଁ ଆମ ଓଡ଼ିଶାର ହଲ୍ ମାଲିକମାନେ ଦେଉନାହାନ୍ତି?
ଆମେ ଭଲ ଫିଲ୍ମ ବନଉନେ। ଯେଉଁଠି ହଲ୍ ମାଲିକମାନେ 5ଟା 10ଟା ଲୋକ ବସିଲେ ତ ତାଙ୍କର ଲସ୍ ହେଉଛି, ସେ କେମିତି ଦେବେ? ଯଦି ହାଉସଫୁଲ୍ ହୁଅନ୍ତା, ସେ ତ ଆମ ଫିଲ୍ମକି ଡାକିକି ଦିଅନ୍ତେ। ତ ହାଉସଫୁଲ୍ ହେଉନି, ସେଥିପାଇଁ ଲୋକମାନେ ଦେଖିବାକୁ ଯାଉନାହାନ୍ତି। ଲୋକମାନଙ୍କ ମୁଣ୍ଡରେ ପଶିଯାଇଛି ଓଡ଼ିଆ ଫିଲ୍ମ ଭଲ ହେଉନି। ଲୋକମାନଙ୍କ ମୁଣ୍ଡରୁ ପ୍ରଥମେ ଆଗ କାଢ଼ନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଥରେ ଗୋଟେ ଦୁଇଟା ଏପଟ ସେପଟ ହେଇଗଲା, ଆଗକୁ ସବୁ ସିନେମା ଖରାପ ନୁହଁ, ଭଲ ସିନେମା ଅଛି, ତାକୁ ତର୍ଜମା କରନ୍ତୁ, ଦେଖନ୍ତୁ କେଉଁ ସିନେମା ଦେଖିଲେ ହେବ, କିନ୍ତୁ ଏତେ ବାଇକଟ୍ କରନ୍ତୁନି। ସବୁ ସିନେମା ଦେଖିବାକୁ ଯାଉନାହାନ୍ତି, ସେଥିପାଇଁ ମୋର ଅଭିଯାନ ଆରମ୍ଭ ହେଲା। ମୁଁ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଛି। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଦିନରେ ସମସ୍ତେ ଶପଥ ନେବା, ଆଜିଠାରୁ ଭଲ ସିନେମା ଏବେ ବନେଇବା, ଭଲ ଫିଲ୍ମ ବନେଇବା। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମକୁ ସବସିଡ଼ି ମିଳୁ ଆଉ ଆମର ହଲ୍ କିଛି ଦରକାର, ତାକୁ ଦିଆଯାଉ। ଯେଉଁ ହଲ୍ 65 ଦିନ ହଲ୍ ବାଲା ପକାଇବା ପାଇଁ ଯେଉଁ ଅଛି ଆମର କମ୍ପଲସରି 65 ଦିନ ହଲ୍ ମାନେ ଓଡ଼ିଆ ଫିଲ୍ମ ପକାଇବା ପାଇଁ, ତାକୁ ଲାଗୁ କରାଯାଉ। ଏକୁ ନେଇ ମୁଁ ଗୋଟେ ଅଭିଯାନ ଆରମ୍ଭ କରୁଛି। ସେଥିରେ ଫୋନ୍ ନମ୍ବର ଦେଇଛି। ବହୁତ ଲୋକ ମୋ ସାଙ୍ଗରେ ସାମିଲ ହେଲେଣି, ଦର୍ଶକ ସାମିଲ ହେଲେଣି। ନିଶ୍ଚୟ ଅଭିଯାନ ନିଶ୍ଚୟ ସକ୍ସେସ୍ ହେବ, ସମୟ ଲାଗିବ।
ଆଉ କେଉଁ ପ୍ରଡ୍ୟୁସର ଆପଣଙ୍କୁ ଫୋନ୍ କଲେଣି ଆପଣଙ୍କ ଏଇ ଅଭିଯାନରେ ସାମିଲ ହେବା ପାଇଁ, ୟା କେଉଁ ହିରୋ ହିରୋଇନ୍ କେଉଁ ସବୁ ମାନେ ସାମିଲ ହେବା ପାଇଁ ଏସବୁ ଅଭିଯାନ, ଯେଉଁ ଓଡ଼ିଆ ସିନେମା ବଞ୍ଚାଅ ଯେଉଁ ଅଭିଯାନଟି ଆପଣ ଆରମ୍ଭ କରିଛନ୍ତି, ସେଥିରେ ସାମିଲ ହେବା ପାଇଁ କିଏ ଆପଣଙ୍କ ସହିତ ଫୋନ୍ ୟା ଆପଣଙ୍କ ସହିତ ଯୋଗାଯୋଗ କରିଲେଣି କି ଆପଣଙ୍କ ସହିତ ନିଜେ ବି ସେମାନେ ପ୍ଲାକାର୍ଡ ଧରିକିରି ମାନେ ପ୍ରତିବାଦ କରିବା ପାଇଁ?
ଦେଖନ୍ତୁ, କିଏ ଧରନ୍ତୁ ନ ଧରନ୍ତୁ, ମୁଁ ମୋ ନିଜ କଥା କହୁଛି। ମୁଁ ବାଧ୍ୟ ହେଇକି ରୋଡ଼କୁ ଓହ୍ଲାଇଛି ଧରିବା ପାଇଁ। ମାନେ ଦୁଃଖ ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ବୁଡ଼ିଯିବ, କାନ୍ଦ ଲାଗୁଛି। ତ ସେତି ପରିସ୍ଥିତି ହେଇଗଲାଣି, ଆମକୁ ବଞ୍ଚିବାକୁ ପଡ଼ିବ। ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଆମେ ଏକାଠି ହେବା, ଭଲ ସିନେମା ବନେଇବା। ଆଜି ଭଳିଆ ଦିନରେ ଆମକୁ ହଲ୍ ମିଳୁନି କି ଆମ ଫିଲ୍ମ ନାହିଁ।
ନିଶ୍ଚିନ୍ତ ଆମେ ଦେଖିପାରୁଛୁ ଆପଣଙ୍କ ଆଖିରେ ସେଇ ଯେଉଁ ଲୁହର ଇଏଟା ଆମ ସମସ୍ତଙ୍କୁ ଦେଖାଯାଉଛି। ହୁଏତ ଆମ ଓଡ଼ିଶାବାସୀ ବୁଝିବେ, ହଲ୍ ମାଲିକମାନେ ବି ବୁଝିବେ ଆପଣଙ୍କର ଏଇ ଦୁଃଖଟି, ଯେଉଁ ଅଭିଯାନଟି ଆପଣ ଆରମ୍ଭ କରିଛନ୍ତି। ଆଗକୁ ବାବୁସାନ ମହାନ୍ତିଙ୍କର ବିଗ୍ ବଜେଟ୍ ପ୍ରୋଜେକ୍ଟ ଗୋଟେ ଆସିବାକୁ ଯାଉଛି, ଦମନ ସିନେମା, ତାକୁ ନେଇକି କ'ଣ କହିବେ? କାହିଁକିନା ସେ ସୁପରଷ୍ଟାର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର, ସିନେମା ହଲ୍ ମାଲିକମାନେ ପୂର୍ବରୁ ମନା କରିଦେଇଥିଲେ ଦେବା ପାଇଁ, କିନ୍ତୁ ଏବେ ତାଙ୍କ ଯେଉଁ ଦମନ ସିନେମାଟି ଆସୁଛି ତାକୁ ନେଇକରି କେତେ ଆଶାବାଦୀ ଆପଣ ଜଣେ ପ୍ରଡ୍ୟୁସର ହିସାବରେ କ'ଣ କହିବେ?
ଦେଖନ୍ତୁ, ତାଙ୍କୁ ପ୍ରଥମେ ଆଗ ହଲ୍ ମିଳିବା ଦରକାର। କାହିଁକି ଦମନ ଫିଲ୍ମ ଟେଲର ଭଲ ଅଛି, ସିନେମା ନିଶ୍ଚୟ ଭଲ ହେଇଥିବ। ଆପଣ ଟ୍ରାଏ କରନ୍ତୁ, ତାଙ୍କୁ ଆଗ ହଲ୍ ମିଳୁ, ତାଙ୍କୁ ସମସ୍ତେ ଓଡ଼ିଶାରେ ଯେତେ ହଲ୍ ଅଛି ତାଙ୍କୁ ଦିଆଯାଉ। ସେମାନଙ୍କୁ ଦେଲେ ଆମର ବେପାର ହେଲେ ଆମେ ଆଗକୁ ଚେଷ୍ଟା କରିବୁ ଭଲ ସିନେମା ବନେଇବା ପାଇଁ। ଯେଉଁମାନଙ୍କ ମୁଣ୍ଡରେ ଅଛି ଯେ ଭଲ ଫିଲ୍ମ ହେଉନି, ଦମନ ଫିଲ୍ମ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ଭଲ ସିନେମା ହେଇଛି ଆଉ ଭଲ ମେକିଂ ବି ଭଲ ହେଇଛି। ଆପଣ ଆସନ୍ତୁ ହଲ୍କୁ। ଆଗକୁ ବି ମୋର ଗୋଟେ ଫିଲ୍ମ ଆସୁଛି ମାଇଣ୍ଡ ଗେମ୍, ଆପଣ ତାଙ୍କୁ ଦେଖନ୍ତୁ। ଯେତେବେଳେ ମୋର ଫିଲ୍ମ ଆସୁଛି ମୁଁ ପଛଘୁଞ୍ଚା ଦେଇଦେଉଛି, କାରଣ ଏମିତି ଯଦି ଅବସ୍ଥା ହେଇଯିବ ହଲ୍ ବାଲା ହଲ୍ ଦେବେନି, ଆମେ ଏତେ ପଇସା ଖର୍ଚ୍ଚ କରିକି ଆମେ ତ ପୁରା ରାସ୍ତାକୁ ପଳେଇ ଆସିବୁ।
ଆଜ୍ଞା, ଆମେ ଏମିତି କହିପାରିବା କି ଯେଉଁ ଓଡ଼ିଆ ହିରୋ ମାନେ ହିରୋଇନ୍ ମାନେ ଯେଉଁ ରାଜନୀତିରେ ପାଦ ଦେଉଛନ୍ତି ବୋଲି ଆମ ଓଡ଼ିଆ ସିନେମାରୁ ଧୀରେ ଧୀରେ ଦୂରେଇ ଦେଉଛନ୍ତି ବୋଲି ହୁଏତ ସିନେମା ନିମ୍ନମାନର ବନୁଛି?
ଶୁଣନ୍ତୁ, ଫିଲ୍ମରୁ ରାଜନୀତିକି ଯାଇଛନ୍ତି, ରାଜନୀତିରୁ ଫିଲ୍ମକି ଆସିନାହାନ୍ତି। କିନ୍ତୁ ଯିଏ ସେଇଟା ଭୁଲି ଯାଉଛନ୍ତି ସିଏ ବି ସେମିତି ଇଣ୍ଡଷ୍ଟ୍ରିରେ ତିଷ୍ଠୁନି। ଯିଏ ଯେଉଁଠୁ ଯାଇଛି ତାକୁ ଯଦି ଗୋଇଠା ମାରିଦେଇକି ଅଲଗା ଲାଇନ୍ରେ ପଳେଇ ଯାଇକି, କିନ୍ତୁ ସିଏ ବି ସେ ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରୁନି। ତାଙ୍କ ପର୍ସନାଲ୍ ମ୍ୟାଟର୍, ଆମେ ସେଥିରେ ମୁଣ୍ଡ ଖେଳେଇବା ନାହିଁ। ବର୍ତ୍ତମାନ ଆମେ ନୂଆ କାହାଣୀ, ନୂଆ ପିଲା, ନୂଆ ଟେକ୍ନିକାଲ୍, ନୂଆ ନେଇ ଯାହା କାହାଣୀ ଚାହୁଁଛି, ଯାହା ବର୍ତ୍ତମାନ ମାର୍କେଟ ଚାହୁଁଛି, ତାକୁ ନେଇ ଫିଲ୍ମ ବନେଇବା। ନିଶ୍ଚୟ ଭଲ ସିନେମା ବନିବ। ଆମେ ଆଜି ଶପଥ ନେବା, ଆମେ ଭଲ ଫିଲ୍ମ ବନେଇବା ପାଇଁ ଚେଷ୍ଟା କରିବୁ।
ମାନେ ଆଜି 75 ଟଙ୍କା ହେଇଛି ଟିକେଟଟି, ହାଉସଫୁଲ୍ ହେଇଛି ସବୁ ସିନେମା ହଲ୍ ଗୁଡ଼ିକ, କିନ୍ତୁ ଏଇ 75 ଟଙ୍କା ରହିଲେ ଆମ ଦର୍ଶକମାନେ ଯିବେ କି ସିନେମା ହଲ୍କୁ ଦେଖିବା ପାଇଁ, ନା ଏଇ ଯେଉଁ ପଇସା ବଜେଟ୍ ଅଧିକ ହେଇଯାଉଛି, ପଇସା ଯେଉଁ ଟଙ୍କା ଅଧିକ ହେଇଯାଉଛି ଟିକେଟ୍ର ପଇସା ଗୁଡ଼ା, ସେଥିପାଇଁ ଯାଉନାହାନ୍ତି କି?
ନାଇଁ, ସେମିତି କିଛି ନାହିଁ। ଭଲ ସିନେମା ହେଲେ ପଇସା ଦେଇକି ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼। 75 ଟଙ୍କାର କଥା ନାହିଁ। ଆଜି ଯେହେତୁ ସିନେମା ଦିବସ, ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଆଜି ସିନେମା ଦେଖ। 75 ଟଙ୍କାରେ ବି ସେ ଦେଖିଥାନ୍ତେ, ଯେତିକି ଟଙ୍କା ଟିକେଟ୍ ଥିଲେ ବି ଆଜି ସିନେମା ଦିବସ ମାନେ ସିନେମା ପ୍ରେମୀ ଦେଖିବାକୁ ଯିବେ। ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ମ୍ୟାଟର୍ ହେଉଛି ଆମେ ଭଲ ସିନେମା ବନେଇବା, ଭଲ ଫିଲ୍ମ ବନେଇବା। ଲୋକମାନେ ଆମ ହଲ୍ ବାଲା ବି ଆମକୁ ଆସିକି ଫିଲ୍ମ ମାଗିବେ, ଆମକୁ ମାନେ ଗର୍ବ ଲାଗିବ। ଆମେ ଯେତେବେଳେ ହଲ୍ରେ ହାଉସଫୁଲ୍ ହେଉଥିବ, ଲୋକମାନେ ଦେଖୁଥିବେ, ସେତେବେଳେ ଗର୍ବ ଲାଗିବ। ଆଉ ଇଏ ପ୍ରୟାସଟା ମୁଁ ବାଧ୍ୟ ହେଇକି ରୋଡ଼ ଉପରକୁ ଓହ୍ଲେଇକି ଏ ପ୍ରୟାସଟା କରୁଛି। ମୁଁ ଆଜି ଏକଲା ଅଛି, ମୋ ସାଙ୍ଗରେ ସମସ୍ତେ ସାମିଲ ହେବେ। ମୋ ସାଙ୍ଗରେ ସାମିଲ ନହେଲେ ବି ଭିତରେ ଶପଥ ନିଅନ୍ତୁ ଭଲ ସିନେମା ବନେଇବା ପାଇଁ।
ଆପଣଙ୍କୁ କାହିଁକି ଲାଗୁଛି ଯେ ସିନେମା ଗୁଡ଼ିକ ମାନେ ଓଡ଼ିଆ ସିନେମା ଆଜିକାଲି କପି ହେଉଛି ବୋଲି ଦର୍ଶକମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଛି? ଆପଣ ପ୍ରଡ୍ୟୁସର ହିସାବରେ ଆକୁ କେବେ ମାନେ କରିବେ, ମାନେ ସମାଧାନ କ'ଣ ଆର?
ମାନେ କ'ଣ ହେଇଛି ଛାଡ଼ି ଦିଅନ୍ତୁ, ଏବେ ଆଗକୁ କ'ଣ ହେବ ସେ ପାଇଁ ପ୍ରୟାସ ଚାଲିଛି। ଇଏଗୁଡ଼ା ଭୁଲି ଯାଆନ୍ତୁ। ଆଜି ସିନେମା ଦିବସରେ ଯାହା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ, ନୂଆ କଥା ଚିନ୍ତା କରନ୍ତୁ, ନୂଆ କନସେପ୍ଟ ଚିନ୍ତା କରନ୍ତୁ, ନୂଆ ଫିଲ୍ମ ଆସିବ, ଭଲ ଆସିବ, ତା ଉପରେ ନେଇକି ଆମେ କରିବା ଚେଷ୍ଟା କରିବୁ।
ଆପଣଙ୍କୁ କ'ଣ ଲାଗୁଛି ଏଇ ଯେଉଁ ଅଭିଯାନଟି ଆପଣ ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନଟି ଆରମ୍ଭ କରିଛନ୍ତି, ସିଏ ଆଗକୁ ସେତେ ଦୂର ଆସିବ ଯେଉଁ ଅଭିଯାନଟି ଆପଣ ଆରମ୍ଭ କରିଛନ୍ତି?
ନିଶ୍ଚୟ ଆସିବ ଅଭିଯାନ, ସେ ସକ୍ସେସ୍ ହେବ ନିଶ୍ଚୟ। ଲୋକ ପୁଣି ଓଡ଼ିଆ ସିନେମା ଫେରିବ, ଓଡ଼ିଆ ଦର୍ଶକ ଆସିବ। ଯିଏ ବି ଜଣେ ତ ପୁଣି ଆଗକୁ ଆସିକି ବନେଇବାକୁ ପଡ଼ିବ, ମୁଣ୍ଡରେ ପୁରେଇବାକୁ ପଡ଼ିବ। ସେଥିପାଇଁ ମୁଁ ମୁଣ୍ଡରେ ପୁରେଇଲି ଅନ୍ୟମାନଙ୍କର ଆଖି ଖୋଲିବା ପାଇଁ, ଅନ୍ୟମାନଙ୍କର ମାନେ ମୁଣ୍ଡରେ ପୁରେଇବା ପାଇଁ ଯେ ଆମେ ନା ଆମେ ଭୁଲ କରୁଛେ, ଧୀରେ ଧୀରେ ଆମ ମାନେ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଆମେ କେମିତି ଭଲ କରିବା, ଭଲ ଫିଲ୍ମ କରିବା, ଲୋକମାନେ ଆସିବେ, ପୁଣି ଓଡ଼ିଆ ସିନେମା ହାଉସଫୁଲ୍ ହେବ।
ଶେଷରେ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ?
ଓଡ଼ିଆ ଦର୍ଶକମାନଙ୍କୁ କହିବୁ, ଏତେ ରିଜେକ୍ଟ କରନ୍ତୁନି, ଓଡ଼ିଆ ସିନେମା ଆସି ଦେଖନ୍ତୁ। କାରଣ ଓଡ଼ିଆ ଆପଣ ଭଲ ମନ୍ଦ ଅଛି, ପାଞ୍ଚ ଆଙ୍ଗୁଠି ଆମ ସମାନ ଅଛି କି? ତା ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରିକି ଭଲ ସିନେମା ଦେଖିକି ଆସନ୍ତୁ, ଆଗ୍ରହୀ ଆସନ୍ତୁ। ଗୋଟେ ଥର ଆପଣଙ୍କର ଲସ୍ ହେଇଗଲା, ସେକେଣ୍ଡ ଟାଇମ୍ ଲସ୍ ହେଇଗଲା, ଥାର୍ଡ଼ ଟାଇମ୍ ଦେଖନ୍ତୁ। ଆପଣ ଏତେ ରିଜେକ୍ଟ କରନ୍ତୁନି ଓଡ଼ିଆ ସିନେମାକୁ। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ପୁଣି ହାଉସଫୁଲ୍ କରନ୍ତୁ, ବନ୍ଧୁବାନ୍ଧବ ସାଥୀ ସାଥୀ ଆଣିକି ଦେଖନ୍ତୁ, ଓଡ଼ିଆ ଶିଳ୍ପ ବଞ୍ଚି ରହୁ।
ନିଶ୍ଚିନ୍ତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥା, ଯାହା ବି ସବୁ କହିଲେ, ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଯେମିତିକି ସେ ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ ତାଙ୍କ ସହିତ ଆଗକୁ ସେ କ'ଣ କହିଲେ କ'ଣ ନାହିଁ କଥା ହେଲେ ଆମେ ଅଧିକ। କ୍ୟାମେରାମ୍ୟାନ୍ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।